ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସକାଳ 10ଟା ସମୟରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହରଭଙ୍ଗା ବ୍ଲକର ସାମ୍ପୋଚ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାମ୍ଭିକଟା ଗ୍ରାମଠାରୁ ଉକ୍ତ କାର୍ଯ୍ୟକ୍ରମକୁ ନିର୍ବାଚନ ମଣ୍ଡଳୀ ପାଇଁ ରାଜ୍ୟ ବିଜେଡି ପର୍ଯ୍ୟବେକ୍ଷକ ଥିବା ଚିତ୍ତରଞ୍ଜନ କର୍ଣ୍ଣ ଶୁଭାରମ୍ଭ କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କଁଅର, ପୂର୍ବତନ ସରପଞ୍ଚ ନିରାକାର ଭୋଇଙ୍କ ସମେତ ବହୁ ସଂଖ୍ୟାରେ ବିଜେଡି କର୍ମୀ ଉପସ୍ଥିତ ରହି ଘରେ ଘରେ ଶଙ୍ଖ ଚିହ୍ନ ଥିବା ପୋଷ୍ଟର ଲଗାଇଥିଲେ। ପରେ ପଞ୍ଚାୟତର ଅନ୍ୟ ଗ୍ରାମଗୁଡ଼ିକରେ ମଧ୍ୟ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତାଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକ ଲୋକ ଘର ଘର ସମ୍ମୁଖରେ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଦାୟିତ୍ୱ ନେଇଥିବା ଆମର ଯିଏ ଆମର ବିଜେଡ଼ିର ପର୍ଯ୍ୟବେକ୍ଷକ ଚିତ୍ତ ଆଜ୍ଞା, ଆମର ଏକ୍ସ ଚେୟାରମ୍ୟାନ୍ ଅକ୍ଷୟ ବାବୁ, ଏକ୍ସ ସରପଞ୍ଚ ଦିଲୀପ ବାବୁ, ଇନ୍ଦ୍ର ସେଠୀ, ସମସ୍ତ ଆମର 12ଟି ୱାର୍ଡ଼ର ସବୁ ୱାର୍ଡ଼ରୁ 8 ଜଣ 10 ଜଣ ଆସିଥିବା ଆମର ବିଜେଡ଼ି ପ୍ରିୟ ସବୁ ଭାଇମାନେ ଯଦି ନବୀନ ପଟ୍ଟନାୟକଙ୍କୁ, ପ୍ରଦୀପ ମହାନ୍ତଙ୍କୁ ଭଲ ପାଉଛନ୍ତି, ସେମାନେ ଆସି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ପ୍ରତ୍ୟେକ ଗାଁ ଘର ଘରକୁ ଯାଇକି ଆମେ ନବୀନ ପଟ୍ଟନାୟକ ଯେତିକି ସାହାଯ୍ୟ ସହଯୋଗ କରୁଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ପ୍ରଦୀପ ମହାନ୍ତଙ୍କ ବାର୍ତ୍ତା, ଯେତିକି ସାହାଯ୍ୟ ଜନ୍ମ ହେଲାଠୁ ମଲା ପର୍ଯ୍ୟନ୍ତ ଯେଉଁ ସାହାଯ୍ୟ, ସବୁ ସାହାଯ୍ୟ ଲୋକ ଘର ଘର କହି ଆମେ ସେ ଘର ଘର ଶଙ୍ଖ, ହର ଘର ଶଙ୍ଖ ପ୍ରୋଗ୍ରାମରେ ନିୟୋଜିତ ଅଛୁ। ଆମର ପଞ୍ଚାୟତବାସୀ ଉତ୍ସାହିତ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଷଷ୍ଠ ଥର ପାଇଁ ବିଧାୟକ ପ୍ରଦୀପ ମହାନ୍ତଙ୍କୁ ଦେଖିବାକୁ ଖୁସିରେ ଆମର ଲୋକମାନେ କାର୍ଯ୍ୟକ୍ରମରେ ସାମିଲ ହେଇ କାର୍ଯ୍ୟକ୍ରମ କରୁଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମ ବିଜୁ ଜନତା ଦଳର ସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଜାରି ରହିଛି। ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଆଜି ଛାମ୍ପୋଜ ଗ୍ରାମ ପଞ୍ଚାୟତର ଭର୍ତ୍ତାପୁରଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବରଝୁଲି ଗ୍ରାମରେ ଆମେ ପହଞ୍ଚିଛୁ। ଆମ ସହିତ ବିଜୁ ଜନତା ଦଳର ଏ ଗ୍ରାମ ପଞ୍ଚାୟତର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ପୂର୍ବତନ ସରପଞ୍ଚ ନିରାକାର ବାବୁ ଅଛନ୍ତି, ଦିଲୀପ ବାବୁ ଅଛନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର କଁଅର ଅଛନ୍ତି ଏବଂ ଏ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର ଯୁବକମାନେ ଉତ୍ସାହର ସହ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ, ଯେଉଁ ବିକାଶର ବାର୍ତ୍ତା ଆପଣମାନେ ତ ସମସ୍ତେ ଜାଣିଛନ୍ତି, ନିରବଚ୍ଛିନ୍ନ ଭାବରେ ଦୀର୍ଘ 23-24 ବର୍ଷ କାଳ ପ୍ରିୟ ମୁଖ୍ୟମନ୍ତ୍ରୀ ବିକାଶ କରୁଛନ୍ତି। ଯେଉଁ ବିକାଶ କଥା ତ କାହାକୁ ଅଛପା ନୁହେଁ, ପ୍ରତ୍ୟେକ ପରିବାରରେ ବିକାଶ ପହଞ୍ଚିଛି, ପ୍ରତ୍ୟେକ ଗାଁରେ ପହଞ୍ଚିଛି। ତେଣୁ ଏ ବାର୍ତ୍ତା ପହଞ୍ଚିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ 2024 ନିର୍ବାଚନରେ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଯେ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ହିସାବରେ ଦେଖିବା ଲାଗି ସାରା ଭାରତବର୍ଷରେ ଚାହୁଁଛୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ପ୍ରିୟ ବିଧାୟକ ଏଠି ଯିଏକି ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ପଞ୍ଚାୟତରାଜ ପାନୀୟ ଜଳ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ, ଯାର ଉପରେ ଆସ୍ଥା ବିଶ୍ୱାସ ପ୍ରକଟ ରଖିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଣେ ସାଧାରଣ ବ୍ୟକ୍ତିତ୍ୱ, ଅମାୟକ ଏବଂ ଭଦ୍ର ହିସାବରେ ବୌଦ୍ଧବାସୀଙ୍କ ଆଶୀର୍ବାଦ ପାଇ ବାରମ୍ବାର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ନବୀନ ପଟ୍ଟନାୟକ ତାଙ୍କ ଉପରେ ବିଶ୍ୱାସ ରଖି ବିକାଶ ଧାରାକୁ ବୌଦ୍ଧର ଯୋଡ଼ିଛନ୍ତି। ଓଡ଼ିଶାର ବିକାଶ ସହିତ ବୌଦ୍ଧ ନିର୍ବାଚନ ମଣ୍ଡଳୀ କିଭଳି ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହୋଇପାରିବ ସର୍ବକ୍ଷେତ୍ରରେ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳର କର୍ମୀମାନେ ଉଦ୍ୟମ କରିଚାଲିଛନ୍ତି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।